କେନ୍ଦୁଝର ଜିଲ୍ଲାର ହାତଡ଼ିହି ବ୍ଲକ ଗେଡମ ପଂଚୟତ ହାବେଳେଶ୍ୱର ଗେଡମ ରାସ୍ତାରେ ଏକ ଗୋରୁ ଚାଲାଣ ଗାଡ଼ିକୁ ଜବତ କରିଛନ୍ତି ସଳଣିଆ ବଜରଙ୍ଗ ଦଳ। ଗତକାଲି ରାତି 12ଟା 40 ମିନିଟରେ 12ଟି ଗୋରୁଙ୍କୁ ନେଇଯାଉଥିବା ଏକ ଗାଡ଼ିକୁ ସଳଣିଆ ବଜରଙ୍ଗ ଦଳର ସଦସ୍ୟମାନେ ଜବତ କରି ପୋଲିସ ଷ୍ଟେସନକୁ ଖବର ଦେଇଥିଲେ। ଏସ୍ଆଇ ବିଶ୍ୱଜିତ ବେହେରା ଆସି ଗାଡ଼ିଟିକୁ ଜବତ କରି ପୋଲିସ ଷ୍ଟେସନକୁ ନେଇଯାଇଛନ୍ତି।
ତା ଉପରେ ସବୁ ଚଢିଛନ୍ତି ଆଉ।
ଗୋଡ଼ ଫୋଡ଼ କାମ କରୁନି ନା। ହଉ, ସେଇଠି ଉଠ, ସେଇଠି ଉଠ, ସେଇଠି ଉଠ, ସେଇଠି ଉଠ।
ସବୁ ଦାମଡ଼ିଆଟା ଉଠିଯିବ।
ଉଠ, ଉଠ, ତାକୁ ଧରିକି ଉଠେଇ ଦିଅ।
କେନ୍ଦୁଝରରୁ ନୀଳମଣି ପୃଷ୍ଟିଙ୍କ ରିପୋର୍ଟ, ITV।